ଚଳିତ ଚୈତ୍ର ମାସ ଶୁକ୍ଳପକ୍ଷ 9/4/2024 ମଙ୍ଗଳବାରଠାରୁ 11/4/2024 ଗୁରୁବାର ପର୍ଯ୍ୟନ୍ତ ପୁରୀ ଜିଲ୍ଲା ପିପିଲି ବ୍ଲକର କୁଳଶିଖରପାଟଣା ପଞ୍ଚାୟତର ଆବଲପୁର ଗ୍ରାମରେ 3 ଦିନ ବ୍ୟାପୀ ମହାପ୍ରଭୁ ନିତାଇ ଗୌରଙ୍କ ଅଷ୍ଟପ୍ରହରୀ ନାମଯଜ୍ଞ ଧୁମଧାମରେ ଶେଷ ହୋଇଯାଇଛି। ରୀତିନୀତି ଅନୁଯାୟୀ ପ୍ରଥମ ଦିନ ମୁଖ୍ୟ ପୂଜକ ହରିଚରଣ ଦାସଙ୍କ ତତ୍ତ୍ୱାବଧାନରେ ଘଣ୍ଟ କୀର୍ତ୍ତନ ମାଧ୍ୟମରେ କଳସ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ବିଭିନ୍ନ ଅଞ୍ଚଳର କୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିଲେ। ନାମ ସଂକୀର୍ତ୍ତନରେ ସାରା ରାତ୍ର ଭକ୍ତ ଓ ଶ୍ରଦ୍ଧାଳୁମାନେ ମହାପ୍ରଭୁ ନିତାଇ ଗୌରଙ୍କୁ ଆରାଧନା କରିଥିଲେ। ଦ୍ୱିତୀୟ ଦିନ ସନ୍ଧ୍ୟାରେ ହରିହାଟ ଗ୍ରାମର ସପରିବାରଙ୍କ ସହଯୋଗରେ ସଫଳ ଭାବେ ସମାପନ ହୋଇଥିଲା। 3 ଦିନ ବ୍ୟାପୀ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମୃଦଙ୍ଗର ତାଳ ସହ ହରେକୃଷ୍ଣ ହରେରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ଗ୍ରାମ। ଶେଷ ଦିନ ଗ୍ରାମର ଯୁବକମାନଙ୍କ ଦ୍ୱାରା ସଂକୀର୍ତ୍ତନ କରାଯାଇ ନିତାଇ ଗୌରଙ୍କ ସାହି ପରିକ୍ରମା କରାଯାଇ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଦଧିହାଣ୍ଡି ଭଙ୍ଗନ କରାଯାଇଥିଲା। ଶତାଧିକ ଶ୍ରଦ୍ଧାଳୁ ଏବଂ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମଦନମୋହନ ଯୁବକ ସଂଘର କର୍ମକର୍ତ୍ତା ପରମାନନ୍ଦ ବାରିକ, ସନାତନ ମହାନ୍ତି, ଜିତେନ୍ଦ୍ର ସାହୁ, ଦେବେନ୍ଦ୍ର ସାହୁ, ନିତ୍ୟାନନ୍ଦ ବାରିକ, ଗୋବିନ୍ଦ ବାରିକ, ଗୋଲକ ବାରିକ, ତପନ, ବଣ୍ଟି, ବୁବୁଲ, ରିତୁ, ଆନନ୍ଦ ସାହୁ, ବ୍ରଜକିଶୋର, ଦୀପକ ସାହୁ ପ୍ରମୁଖ ସଦସ୍ୟ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।